ନମସ୍କାର। ଦୀର୍ଘ 41 ବର୍ଷର ଯେଉଁ ଲମ୍ବା ଯାତ୍ରା ରହିଥିଲା ଭାରତର ହକିରେ, ସ୍ୱର୍ଣ୍ଣିମ ଯାତ୍ରା ଆଜି ବିଜୟ ସହିତ ପଡ଼ିଛି ତାର ପୂର୍ଣ୍ଣଚ୍ଛେଦ ଏବଂ ଭାରତୀୟ ହକି ମେନ୍ସ ଟିମ୍ ବା ପୁରୁଷ ହକି ଦଳ ସେମାନେ ବିଜୟର ଧ୍ୱଜା ଉଡ଼େଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସେମାନେ ବ୍ରୋଞ୍ଜ ପଦକ ହାସଲ କରିବାରେ ସଫଳତା ଅର୍ଜନ କରିଛନ୍ତି ଏବଂ ଶେଷ ଥର ପାଇଁ 1980ରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତ। ଆଉ ଦୀର୍ଘ 41 ବର୍ଷ ମଧ୍ୟରେ 10 9 10ଟି ଅଲିମ୍ପିକ୍ସ ହେଇଛି ଏବଂ ଏ ଭିତରେ ଗୋଟିଏ ବି ଅଲିମ୍ପିକ୍ସରେ ପଦକ ଆମେ ହାତେଇ ପାରିନଥିଲେ ଏବଂ ଆଜି ଏ ସଫଳତା ଆମ ପାଖରେ ପହଞ୍ଚିଛି। ତେବେ କେଉଁମାନେ ଏ ଐତିହାସିକ ଯେଉଁ ମୁହୂର୍ତ୍ତ ଆମେ ଆଜି ସମସ୍ତେ ବୟାନ କରୁଛନ୍ତି, ସେ ସୋସିଆଲ ମିଡ଼ିଆରେ ହେଉ ବା ବ୍ୟକ୍ତିଗତ ଭାବରେ ହେଉ, ଏ ଐତିହାସିକ କ୍ଷଣ ପଛରେ କେଉଁମାନେ ଅଛନ୍ତି, ଆଜି ଏ ସଫଳତା ପାଇଁ ଶ୍ରେୟ କାହାକୁ ଯିବା ଉଚିତ? ସେ 16 ଜଣ ପ୍ଲେୟର, ତାଙ୍କ ସହିତ ପୁରା ଦେଶବାସୀ ଯେଉଁମାନେ ତାଙ୍କୁ ସମର୍ଥନ ଦେଇଛନ୍ତି, ତା ସହିତ ଯେଉଁମାନେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଇଛନ୍ତି, ଯେଉଁମାନେ ବିସ୍ତୃତ ଭାବରେ କ୍ରୀଡ଼ା ପାଇଁ ଦୀର୍ଘଦିନ ଧରି ଲାଗିଛନ୍ତି ଏବଂ ଯେଉଁ କୋଚ୍ ଆମ ସହିତ ଗତ କିଛି ବର୍ଷ ଧରି ଅଛନ୍ତି, ଆମ ଟିମ୍କୁ ଅଲିମ୍ପିକ୍ସକୁ ନେବାରେ ଏବଂ ସେଇଠି ବିସ୍ତୃତ ଭାବରେ ତାଙ୍କୁ ସଫଳତା କରାଇବାରେ ଯାହାଙ୍କର ଭୂମିକା ରହିଛି, ସବୁ ଉପରେ ଆଜିର ଆଲୋଚନା। ଏ ଐତିହାସିକ ସଫଳତା ପଛରେ କିଏ? ଆଜିର ଯାହା ରହିଥିଲା ଅଧ୍ୟାୟ ବିଶେଷ କରି ତାହା ହେଲା ଭାରତ ସେମିଫାଇନାଲକୁ ଉନ୍ନୀତ ହୋଇଥିଲା ଏବଂ ସେମିଫାଇନାଲରେ ପରାସ୍ତ ହୋଇଥିଲା। ଆଉ ତାପରେ ମ୍ୟାଚ୍ ଥିଲା ସିଧାସଳଖ ଭାବରେ ବ୍ରୋଞ୍ଜ ମେଡାଲ ପାଇଁ। ଆଉ ଏ ବ୍ରୋଞ୍ଜ ମେଡାଲରେ ଭାରତ ସଫଳତା ହାସଲ କରିଛି ଏବଂ ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରିଛି। ଜର୍ମାନୀର ଦମଦାର ପ୍ରଦର୍ଶନ ବିଶେଷ ଭାବରେ ଯେଉଁମାନେ କରିଥିଲେ ସେମାନେ ହେଲେ ପୁରୁଷ ହକି ଟିମ୍ର ଗୋଲକିପର ଶ୍ରୀଜେଶ, ତା ସହିତ ସିମରନଜିତ ସିଂ ଦୁଇଟି ଗୋଲ ଦେବାରେ ସକ୍ଷମ ହୋଇଥିଲେ। ହରମନପ୍ରୀତ ସିଂ ମଧ୍ୟ ଗୋଟିଏ ଗୋଲ ସ୍କୋର କରିଥିଲେ। ରୂପିନ୍ଦର ସିଂ ପାଲ ଗୋଟିଏ ଗୋଲ ଦେଇଥିଲେ। ହାର୍ଦ୍ଦିକ ସିଂ ଗୋଟିଏ ଗୋଲ କରିବାକୁ ମଧ୍ୟ ସକ୍ଷମ ହୋଇଥିଲେ। 5-4 ଗୋଲରେ ଜର୍ମାନୀଠୁ ଭାରତ ବିଜୟ ଲାଭ କରିଛି। ଦମଦାର ପ୍ରଦର୍ଶନ କରିଛନ୍ତି ଗୋଲକିପର ଶ୍ରୀଜେଶ। ସିମରନଜିତ ସିଂ ଦୁଇଟି ଗୋଲ ଦେବାରେ ସକ୍ଷମ ହୋଇଥିଲେ। ଡିଫେଣ୍ଡର ହରମନପ୍ରୀତ ସିଂ ଦେଇଥିଲେ ଗୋଟିଏ ଗୋଲ, କିନ୍ତୁ ସିମରନଜିତ ସିଂଙ୍କର ଦୁଇଟି ଗୋଲ ହିଁ ଥିଲା ମୁଖ୍ୟ ଡିଫେଣ୍ଡର। ତା ସହିତ ରୂପିନ୍ଦର ପାଲ ସିଂ ମଧ୍ୟ ସେ ଦେଇଥିଲେ ଗୋଟିଏ ଗୋଲ। ତେବେ ପୁରୁଷ ହକି ଟିମ୍ର ଗୋଲକିପର ଶ୍ରୀଜେଶଙ୍କର ବେଶ ଚର୍ଚ୍ଚା ଆଜି, କାରଣ ସେ ହିଁ ଥିଲେ ମୁଖ୍ୟ କର୍ଣ୍ଣଧାର ଯିଏ ଅଟକେଇଥିଲେ ବହୁ ସମୟରେ ଏକାଧିକ ପେନାଲ୍ଟି କର୍ଣ୍ଣରକୁ। ଦମଦାର ପ୍ରଦର୍ଶନ କରି ପ୍ରତିଦ୍ୱନ୍ଦ୍ୱୀ ଟିମ୍କୁ ନିରାଶ କରିଛି ଭାରତୀୟ ଟିମ୍ ଏବଂ ରବୀନ୍ଦ୍ରନ ଶ୍ରୀଜେଶ ଯିଏ ଜାତୀୟ ଟିମ୍ର ପୂର୍ବରୁ ଯଦି ଦେଖିବା ସେ ମଧ୍ୟ କ୍ୟାପ୍ଟେନ୍ ରହିଥିଲେ। 2015ରେ ସମ୍ମାନଜନକ ଅର୍ଜୁନ ପୁରସ୍କାର ତାଙ୍କୁ ମିଳିଥିଲା ଏବଂ ଆଜିର ଏ ଦମଦାର ପ୍ରଦର୍ଶନ ଯାହା ଭାରତକୁ ଏ ଐତିହାସିକ ସ୍ୱର୍ଣ୍ଣିମ ସଫଳତା ଆଣିବାରେ ସହାୟକ ହୋଇଛି। ଏ ହେଉଛି ସେଇ ଝଣ୍ଡା, ଭାରତର ଜାତୀୟ ପତାକା ଯେତେବେଳେ ଟୋକିଓରେ ଜାପାନରେ ଉଡ଼ିଥିଲା, ସେତେବେଳେ ସମସ୍ତଙ୍କ ମଧ୍ୟରେ ସେଇ କ୍ଷଣ ଥିଲା ଏବଂ ସମସ୍ତେ ସେତିକି ଖୁସି ହୋଇଥିଲେ। ଭାରତ ବିଜୟ ଲାଭ କରିଥିଲା ଏବଂ ଭାରତ ଐତିହାସିକ ସଫଳତା ହାସଲ କରିଥିଲା। ଏବେ ସିଧାସଳଖ ଚାରି ଜଣଙ୍କ କଥା, ଯେଉଁମାନେ ଯେଉଁ ଶ୍ରେୟ ପାତ୍ର କଥା ଉଲ୍ଲେଖ କରାଯାଉଛି ଯେ ଏ ଐତିହାସିକ କ୍ଷଣ ପଛରେ କିଏ, ସେମାନେ ହେଉଛନ୍ତି ଏଇ ଯେଉଁ 16 ଜଣ ପ୍ଲେୟର୍ସ। ମୁଁ ସେମାନଙ୍କର ନାଁ ନେଇଯାଉଛି, ତାପରେ ଶ୍ରୀଜେଶଙ୍କ ପାଖକୁ ଆସିବି। ଭାରତୀୟ ଟିମ୍ର ଅଧିନାୟକ ହେଉଛନ୍ତି ମନପ୍ରୀତ ସିଂ, ଯିଏ ଆଜି କମାଲ କରିଛନ୍ତି ଏବଂ ତାଙ୍କ ପାଇଁ ଆଜି ପୁରା ଦେଶ ଗର୍ବିତ। PR Sreejesh goalkeeper ଏବଂ ତା ସହିତ ରୂପିନ୍ଦର ପାଲ ସିଂ, ମନଦୀପ ସିଂ, ଦିଲପ୍ରୀତ ସିଂ ଫରୱାର୍ଡର, ସୁରେନ୍ଦ୍ର କୁମାର ଡିଫେଣ୍ଡର, ହରମନପ୍ରୀତ ସିଂ ଡିଫେଣ୍ଡର ଯିଏ ଆଜି ଗୋଟିଏ ଗୋଲ ସ୍କୋର ମଧ୍ୟ କରିଛନ୍ତି। ବୀରେନ୍ଦ୍ର ଲାକ୍ରା, ଓଡ଼ିଶାର ବୀରେନ୍ଦ୍ର ଲାକ୍ରା ଡିଫେଣ୍ଡର ଅଛନ୍ତି। ତା ସହିତ ଗୁରଜାତ ସିଂ ଫରୱାର୍ଡରେ ଥିଲେ, ଲଲିତ ଉପାଧ୍ୟାୟ ଫରୱାର୍ଡରେ, ଶମଶେର ସିଂ ଫରୱାର୍ଡରେ ଏବଂ ଅମିତ ରୋହିଦାସ ଡିଫେଣ୍ଡର, ତା ସହିତ ହାର୍ଦ୍ଦିକ ସିଂ ମିଡଫିଲ୍ଡର ଏବଂ ସିମରନଜିତ ସିଂ ମିଡଫିଲ୍ଡର, ନୀଲକାନ୍ତ ଶର୍ମା ମିଡଫିଲ୍ଡର, ବିବେକ ପ୍ରସାଦ ମିଡଫିଲ୍ଡର। ଏ 16 ଜଣଙ୍କର ମୁଖ୍ୟତଃ ଏଇମାନେ ହିଁ ଆଜି ଭାରତ ପାଇଁ ଏ ଐତିହାସିକ ଗୌରବର କ୍ଷଣ ଆଣିଛନ୍ତି। ଏବେ ଶ୍ରୀଜେଶଙ୍କ କଥା ଆସିବା, ଯେଉଁ ଚାରି ପାଞ୍ଚ ଜଣ ମୁଖ୍ୟତଃ ଆଜି ଖେଳର ମୋଡ଼ ବଦଳାଇଥିଲେ। ଶ୍ରୀଜେଶ ପୁରୁଷ ହକି ଟିମ୍ର ଗୋଲକିପର ହେଉଛନ୍ତି ଶ୍ରୀଜେଶ ଏବଂ ପୂର୍ବରୁ ମଧ୍ୟ ସେ କ୍ୟାପ୍ଟେନ୍ ଥିଲେ। 2015ରେ ସମ୍ମାନଜନକ ଅର୍ଜୁନ ପୁରସ୍କାର ହାସଲ କରିଥିଲେ। କେରଳରେ ତାଙ୍କର ଜନ୍ମ, କୋଚିରେ 1988ରେ ଏବଂ ସେ ହେଉଛନ୍ତି ଭାରତର ଜଣେ ତାରକା ଖେଳାଳି। ପୁରୁଷ ହକିରେ ତାଙ୍କର ଚମତ୍କାର ପ୍ରଦର୍ଶନ, ବିଶେଷ ଭାବରେ ସେ ଯେଉଁଭଳି ଭାବରେ ଗୋଲକୁ ଅଟକେଇଥିଲେ, ସେ କୋଉଠି ନା କୋଉଠି ଆଜି ବେଶ ପ୍ରଶଂସାର ପାତ୍ର ଏବଂ ତାଙ୍କ ପାଇଁ ପୁରା ଦେଶ ଆଜି ଗର୍ବିତ। ଆଉ ତାପରେ ଆସିବା ଆମେ back to back, back to back ସ୍ପିଡ୍ରେ ଆସିବା, ଜଣଙ୍କ ପରେ ଜଣେ ଯାହା ରହିଛି ତାହା। ତା ପରବର୍ତ୍ତୀ ସମୟରେ ରହୁଛନ୍ତି ରୂପିନ୍ଦର ସିଂ ପାଲ ଏବଂ ତା ସହିତ ସିମରନଜିତ ସିଂ ଅଛନ୍ତି, ହରମନପ୍ରୀତ ସିଂ ଅଛନ୍ତି। ଏମାନେ ମଧ୍ୟ ଗୋଟିଏ ଗୋଟିଏ ଗୋଲ ସ୍କୋର କରିଥିଲେ। ହରମନପ୍ରୀତଙ୍କ କମାଲ, ଜର୍ମାନୀକୁ ହରାଇବାରେ ତାଙ୍କର ବି ଭୂମିକା ଥିଲା।
ଫିଲ୍ଡ ହକି ଖେଳାଳି ହେଉଛନ୍ତି ଅମୃତସରର। ହକି ଜାତୀୟ ଟିମ୍ରେ ସେ ଡିଫେଣ୍ଡର ଭାବରେ ବର୍ତ୍ତମାନ ଖେଳୁଛନ୍ତି। ତାଙ୍କର ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା। Asian Games, Asia Cup, hockey ବିଶ୍ୱକପ୍ର ଲିଗ୍ ମ୍ୟାଚ୍ ମଧ୍ୟ ସେ ଖେଳିଛନ୍ତି। ତାଙ୍କର ବି ପ୍ରଦର୍ଶନ ଚମତ୍କାର ଥିଲା। ଆଜି ସେ ଗୋଟିଏ ଗୋଲ୍ ସ୍କୋର କରିବାରେ ସକ୍ଷମ ମଧ୍ୟ ହୋଇଥିଲେ। ହାର୍ଦ୍ଦିକ, ସିଧାସଳଖ ଆସିବା। ହାର୍ଦ୍ଦିକ ମଧ୍ୟ ଭାରତୀୟ ହକି ଟିମ୍ର ଜଣେ ଆଗଧାଡ଼ିର ଖେଳାଳି। ତାଙ୍କର ପ୍ରଦର୍ଶନ ମଧ୍ୟ ବେଶ ଭଲ ରହିଛି। ତାଙ୍କ ପାଇଁ ଆଜି ହାର୍ଦ୍ଦିକ ସିଂ ଗୋଟିଏ ଗୋଲ୍ ଦେବାରେ ସକ୍ଷମ ହୋଇଛନ୍ତି। ଜର୍ମାନୀ ବିପକ୍ଷରେ ବ୍ରୋଞ୍ଜ ଲଢ଼େଇରେ ହାର୍ଦ୍ଦିକଙ୍କର ଭାଗିଦାରୀ ମଧ୍ୟ ବେଶ ଚମତ୍କାର ରହିଛି। ସେ ମଧ୍ୟ ଗୋଟିଏ ଗୋଲ୍ ସ୍କୋର କରିଥିଲେ ଏବଂ ସେ ମଧ୍ୟ ଆଜି ବେଶ ଭଲ ପ୍ରଦର୍ଶନ କରିଛନ୍ତି। ଏହାପରେ ସିଧାସଳଖ ଆସିବା ସିମରନଜିତ ସିଂ, ଯିଏ ମିଡ୍ ଫିଲ୍ଡର ଏବଂ ତା ସହିତ ତାଙ୍କର ଦୁଇ ଦୁଇଟି ଗୋଲ୍, 41 ବର୍ଷ ଅପେକ୍ଷାର ଯେଉଁ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଏଥିରେ ତାଙ୍କର ବଡ଼ ଭାଗିଦାର ରହିଛି। 5-4ରେ ପରାସ୍ତ କରି ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ ଜର୍ମାନୀକୁ। ମିଡ୍ ଫିଲ୍ଡର ସିମରନଜିତ ସିଂଙ୍କର ଦମଦାର ପ୍ରଦର୍ଶନ ଆଜି ଦେଖିବାକୁ ମିଳିଥିଲା। ଦୁଇଟି ଗୋଲ୍ ସେ ସ୍କୋର କରିଥିଲେ। ଇଏ ମୋଟାମୋଟି ଭାବରେ ଭାରତୀୟ ହକି ଟିମ୍ର ପୁରା ଆମେ ଦେଖୁଥିଲେ ଯେ ଯେଉଁମାନଙ୍କର ଏ 16 ଜଣିଆ ସ୍କ୍ୱାଡରୁ ଯେଉଁ 4-5 ଜଣଙ୍କ ପ୍ରଦର୍ଶନ ଚମତ୍କାର ରହିଥିଲା ଆଜିର ମ୍ୟାଚ୍ରେ, ବିଶେଷ କରି ଯେତେବେଳେ ଆମେ ବ୍ରୋଞ୍ଜ ପଦକ ହାସଲ କଲେ, ଏଇମାନେ ହିଁ ପ୍ରମୁଖ ଭୂମିକା ସେଠି ଗ୍ରହଣ କରିଥିଲେ। ତା ସହିତ ଅନ୍ୟ ପ୍ଲେୟାର ମଧ୍ୟ ରହିଥିଲେ। ଏ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅର୍ଥାତ୍ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ଯିଏ ହେଉଛନ୍ତି ମୁଖ୍ୟ ସ୍ପନ୍ସର, ସେ ହେଉଛନ୍ତି ଓଡ଼ିଶା ସରକାର। 2018 ମସିହା ଫେବୃଆରୀ ମାସ ପରଠାରୁ ମେନ୍ ସ୍ପନ୍ସର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ କ୍ରୀଡ଼ାକୁ ବର୍ତ୍ତମାନ ସମୟରେ ପ୍ରୋତ୍ସାହନ ଦେଇଛନ୍ତି। ଏବେ ଆଉ ଏକ ବଡ଼ ଖବର ରହିଛି, ତାହା ହେଲା ଓଡ଼ିଶାର ଯେଉଁ ଦୁଇ ଜଣ ଖେଳାଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା, ଏ ଦୁଇ ଜଣଙ୍କ ପରିବାର ସହିତ କଥା ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟଙ୍କ ପରିବାରଙ୍କ ସହିତ କଥା ହୋଇଛନ୍ତି। ସେ ଭିଡ଼ିଓ ଆସନ୍ତୁ ଏବେ ଦେଖିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଛନ୍ତି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କ ପରିବାର ସହିତ।
ନମସ୍କାର। ସମ୍ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ଆମର ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କୁ କଂଗ୍ରେସ ଜଣାଇବାକୁ ଚାହିଁବି ଆଉ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆପଣଙ୍କ ସାହାଯ୍ୟରେ ଆଜି ଆମ ଭାରତ ପୁରୁଷ ଇତିହାସ ରଚିଲେ, ବ୍ରୋଞ୍ଜ ମେଡ଼ାଲ ଜିତିକି ଆଣିଲେ, ଆଉ ଯେଉଁଥିରେ ଆମ ଓଡ଼ିଶାର ଦୁଇ ଜଣ ଖେଳାଳି ତା ଦେହରେ ଅଛନ୍ତି, ଅମିତ ରୋହିଦାସ ଏବଂ ବୀରେନ୍ଦ୍ର।
ଅମିତ ରୋହିଦାସଙ୍କର ଭାଇ ଅଛନ୍ତି ନିରଞ୍ଜନ ରୋହିଦାସ, ଆଉ ତାଙ୍କର ମା ଅଛନ୍ତି ଗୁଲାପୀ ରୋହିଦାସ। ତାଙ୍କର ଭାଇକୁ ମୁଁ ଅନୁରୋଧ କରିବି ଦୁଇ ପଦ କହିବା ପାଇଁ।
ଆମେ ବହୁତ ଖୁସି ଅଛୁ ସାର୍। ବ୍ରୋଞ୍ଜ ମେଡ଼ାଲ 41 ବର୍ଷ ପରେ ଜିତିକି ଆଣିଛନ୍ତି। ଆମେ ବହୁତ ଗର୍ବିତ ଅଛୁ। ପୁରା ଭାରତ ବି ଖୁସିରେ ଅଛି ଆଜି। ଇଏ ହକିରେ 40 ବର୍ଷ ହେଲା କିଛି ହେଇନଥିଲା, ମେଡ଼ାଲ ଗୋଟେ ବି ଆସିନଥିଲା। ଆମେ ବହୁତ ଖୁସି ଅଛୁ ଏବେ। ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ନମସ୍କାର। ମୁଁ ବି ବହୁତ ଖୁସି। ଆପଣଙ୍କ ଭାଇ ବହୁତ ବହୁତ ଭଲ ଖେଳିଲି।
ନମସ୍କାର ଆଜ୍ଞା। ଆଜି ଆମର ପରିବାର, ଗାଁ ସାରା ବି, ଭାରତ, ଇଣ୍ଡିଆ ବି ବହୁତ ଖୁସି ଅଛୁ ସମସ୍ତେ। 41 ବରଷରୁ ଏଇଟା ବ୍ରୋଞ୍ଜ ମେଡ଼ାଲ ଜିତିକିରି ଆସିছে ଭାରତ, ତ ଆମେ ବହୁତ ଖୁସି ଅଛୁ ଆଜ୍ଞା।
ନମସ୍କାର ମା, ଆପଣ ଭଲ ଅଛନ୍ତି?
ହଁ।
ଆପଣଙ୍କ ପିଲା ବହୁତ ଭଲ ଖେଳିଛନ୍ତି।
ହଁ।
ବହୁତ ବହୁତ ବଧାଇ। ମୁଁ ବି ଆଜି କଥା କହିଲି।
ମେରି ଲକରା ଆଜ୍ଞା ଅଛନ୍ତି, ବୀରେନ୍ଦ୍ର ଲକରାଙ୍କର ମା।
ବହୁତ ଖୁସି ଅଛନ୍ ଆଉ ବହୁତ ଖୁସି ଲାଗୁଛି। କେବେ ଥରେ ଏଠି ବୋଲକୃତ ହେଇନଥିଲା, ନାଇଁ ଜାଣି ଆଜି ଏଇଠି ହେଲା ବୋଲି ବହୁତ ଖୁସି ଅଛି। ଆଉ ଖେଲୁ ସେପରି ତ ଏତିକି କହି ମୋର ଧନ୍ୟବାଦ ଆପଣମାନଙ୍କୁ।
ନମସ୍କାର ମା, ମୁଁ ବି ବହୁତ ଖୁସି। ଆପଣ ପିଲା ଏତେ ଭଲ ଖେଳ କରିଛନ୍ତି। ବହୁତ ବହୁତ ବଧାଇ।
ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କ ପରିବାର ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହେଉଥିଲେ ଏବଂ ଯେଉଁ ଗୋଟିଏ ଦୁଇଟି ପଦ କଥା ସେ ଉଲ୍ଲେଖ କଲେ, ଆପଣମାନଙ୍କର ପିଲା ବହୁତ ଭଲ ଖେଳିଛନ୍ତି, ତାଙ୍କ ପାଇଁ କେବଳ ଓଡ଼ିଶା ନୁହେଁ, ଆଜି ସାରା ଦେଶ ଗର୍ବିତ ଏବଂ ଦୁଇ ଜଣ ଯାକ ଡିଫେଣ୍ଡର, ବୀରେନ୍ଦ୍ର ଲାକ୍ରା ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ଅମିତ ରୋହିଦାସ ଡିଫେଣ୍ଡର, ଦୁଇ ଜଣ ଯାକର ପ୍ରଦର୍ଶନ ଚମତ୍କାର ରହିଛି। ବିଶେଷ ଭାବରେ ଭାରତୀୟ ହକି ଟିମ୍ର ସାମଗ୍ରିକ ପ୍ରଦର୍ଶନ ଯଦି ଦେଖିବା, ଓଡ଼ିଶାର ଏ ଦୁଇ ଜଣ ଖେଳାଳି ଯେଉଁମାନେ ଆଜି କେବଳ ରାଜ୍ୟକୁ ଗୌରବାନ୍ୱିତ କରିନାହାନ୍ତି, ସମଗ୍ର ଦେଶରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଥିବା ବା ଆଗାମୀ ଦିନରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହେବାକୁ ଯାଉଥିବା ଇତିହାସରେ ମାନେ ମୂକ ସାକ୍ଷୀ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପରିବାର ସହିତ, ତାଙ୍କ ମା ଯିଏ ଅଛନ୍ତି ଅମିତ ରୋହିଦାସଙ୍କର ଏବଂ ତାଙ୍କ ଭାଇ ରଞ୍ଜନ ରୋହିଦାସ, ତାଙ୍କ ସହିତ କଥା ହେଉଥିଲେ, ବୀରେନ୍ଦ୍ର ଲାକ୍ରାଙ୍କର ମାଙ୍କ ସହିତ କଥା ହେଉଥିଲେ। ସୁନ୍ଦରଗଡ଼ ମାଟିର କଥା ଯଦି ଆମେ ଉଲ୍ଲେଖ କରିବା ଏବଂ ଏ ମାଟି ଆମକୁ ବହୁତ ଭାବରେ ଗୌରବାନ୍ୱିତ କରିଛି ଏବଂ ଏକାଧିକ ଖେଳାଳି ଯେଉଁମାନେ ପ୍ରତିଭାବାନ ଖେଳାଳି ସେମାନଙ୍କୁ ମଧ୍ୟ ଦେଇଛି। ଏବଂ ଓଡ଼ିଶା ସରକାର ଯେଭଳି ଭାବରେ ମୁଁ ପୂର୍ବରୁ ଉଲ୍ଲେଖ କରୁଥିଲି, ଖେଳ ଏବଂ ବିଶେଷ କରି ହକିକୁ ନୂଆ ପରିଚୟ ଦେବାରେ ତାଙ୍କର ଭୂମିକା ଯଥେଷ୍ଟ ରହିଛି। କାରଣ ସାରା ଦେଶରେ ଗତ 4 ଦିନ ଧରି ଯଦି କେବଳ ଚର୍ଚ୍ଚା ହେଉଛି ହକି ଏବଂ ନବୀନ। କାରଣ ଯେତେବେଳେ 2008 ମସିହାରେ ଅଲିମ୍ପିକ୍ସରେ ଭାରତ ଇଣ୍ଡିଆନ୍ ହକି କ୍ୱାଲିଫାଏ କରିନଥିଲା ଏବଂ ତା ପରବର୍ତ୍ତୀ ସମୟରେ 2014-15 ବେଳକୁ ଓଡ଼ିଶା ସରକାର ଚିନ୍ତା କଲେ ହକିକୁ କିଭଳି ପ୍ରୋତ୍ସାହନ ଦିଆଯାଇପାରିବ। 2018ରେ ମେନ୍ ସ୍ପନ୍ସର ଭାବରେ ସେ ଆଗାମୀ 5 ବର୍ଷ ପାଇଁ କେବଳ ଆର୍ଥିକ ସହାୟତା ନୁହେଁ, ସବୁ ପ୍ରକାରର ଭିତ୍ତିଭୂମି ଓଡ଼ିଶାରେ ଗଠନ କରିବା, ଓଡ଼ିଶାର ସବୁଠୁ ସର୍ବବୃହତ୍ ବିଶ୍ୱର ହକି ଷ୍ଟାଡିୟମ ଯାହା ରାଉରକେଲାରେ ହେବାକୁ ଯାଉଛି ତାକୁ ନିର୍ମାଣ କରିବାର ଯେଉଁ ସ୍ୱପ୍ନ, 2018ରେ ଏଠି ଏ ୱାର୍ଲଡ ହକି ଲିଗ୍ ଆୟୋଜନ କରିବା, ଇଏ ଐତିହାସିକ ପଛରେ ଯେଉଁମାନଙ୍କର ଅବଦାନ ରହିଛି ସେଇମାନଙ୍କୁ ଆଜି ଆମେ ନିଶ୍ଚିତ ଭାବରେ ଶ୍ରେୟ ଦେବାକୁ ପଡ଼ିବ। ମୋଟାମୋଟି ଭାବରେ ଇଏ ହେଉଛି ବର୍ତ୍ତମାନ ସମୟର କଥା। ଏବଂ ଆଜି ଯଦି ଦେଖିବା, ଐତିହାସିକ ସଫଳତା ପାଇଁ ଦୀର୍ଘ ଦିନ ଧରି ଚାଲିଥିଲା ପ୍ରସ୍ତୁତି, ସମସ୍ତଙ୍କୁ ସବୁ ପ୍ରକାରର ସହାୟତା ଏବଂ ସହଯୋଗ ପ୍ରଦାନ କରାଯାଉଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ, ହକି ଇଣ୍ଡିଆ ପକ୍ଷରୁ ସବୁ ପ୍ରକାରର। ଭାରତ ହକି ଇତିହାସରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଏ ଐତିହାସିକ ସଫଳତା ପଛରେ ଶ୍ରେୟ ଅଧିକାର ହେଉଛି ଓଡ଼ିଶାର ଏବଂ ରାଜ୍ୟ ସରକାର ଉଭୟ ପୁରୁଷ ଏବଂ ମହିଳା ଟିମ୍ର ପ୍ରାୟୋଜକ 2018ରୁ ଅଛନ୍ତି। 2018ରୁ 5 ବର୍ଷ ପାଇଁ 100 କୋଟିର ଚୁକ୍ତି ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର ଉଭୟ ଟିମ୍ ସହିତ। ହକି ପାଇଁ ସ୍ପନ୍ସରସିପ୍ କରିବାକୁ ଆଗେଇ ଆସିଥିଲେ ଏକାକୀ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018ରେ ଯେତେବେଳେ ସାହାରା ପ୍ରାୟୋଜକରୁ ଓହରିଲା, ସେତେବେଳେ ନବୀନ ନେଲେ ସ୍ପନ୍ସରସିପ୍ର ଦାୟିତ୍ୱ ଏବଂ 5 ବର୍ଷ ପାଇଁ ସ୍ପନ୍ସରସିପ୍ର ଦାୟିତ୍ୱ ସାହାରା ଇଣ୍ଡିଆଠୁ କାଢ଼ି ଓଡ଼ିଶା ସରକାରଙ୍କୁ ଦିଆଗଲା। ହକିକୁ ପ୍ରୋତ୍ସାହିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଡୁନ୍ ସ୍କୁଲର ହକି ଟିମ୍ର ଖେଳାଳି ଥିଲେ, ସେ ବି ଥିଲେ ସେତେବେଳେ ହକି ଟିମ୍ର ଖେଳାଳି। 2018ରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ପୁରୁଷ ବିଶ୍ୱକପ୍, ଯାହା ଆହୁରି ବୁଷ୍ଟଅପ୍ କରାଇଥିଲା ଭାରତୀୟ ହକିକୁ। ଭାରତର ଯେଉଁମାନେ ଏଠିକାର ଯେଉଁ ଭିତ୍ତିଭୂମି ନିର୍ମାଣ କରାଯାଇଥିଲା ତାହା ହିଁ ସବୁଠୁ ବଡ଼ ଦିଗ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କାରଣ ଆମେ ୟା ଭିତରେ ଗୋଟିଏ ବିଶ୍ୱକପ୍ ଆୟୋଜନ କରିବା, ପୁଣି ପରବର୍ତ୍ତୀ ସମୟରେ ଆଉ ଏକ ବିଶ୍ୱକପ୍ର ଆୟୋଜନ କରାଇବା, ଇଏ କିଛି କମ୍ ବଡ଼ କଥା ନୁହେଁ। ଏବଂ ମାତ୍ର 5 ବର୍ଷର ବ୍ୟବଧାନରେ ଆମେ ଦୁଇଟି ବିଶ୍ୱକପ୍ ଆୟୋଜନ କରାଇ ପାରିଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ଆମର ରହିଛି, ସେ ପ୍ରତିକ୍ରିୟା ଶୁଣିନେବା ଆଜି ଭାରତରେ ଐତିହାସିକ ସଫଳତା ପରେ।
Congratulations to the Indian men's hockey team on winning the bronze medal at the Tokyo Olympics. The team performed brilliantly against a tough opponent like Germany. The entire country is proud of the achievement of our team. It is inspiring to know about their hard work and sustained focus in spite of all the challenges of the COVID pandemic. In the last few days, hockey has brought together every Indian across the globe. The performance of this team will inspire thousands of kids to choose hockey and sports as a career. This is the start of the new era of Indian hockey. Once again, congratulations to the team, coaches, support staff, and Hockey India for making this possible. Jai Hind.
Namaskar.
Namaskar. Many congratulations to our hockey team. The whole of India is so excited, as is Odisha, of course. We are all behind you and we wish you the very best.
Sure, sir, sir, ନିଶ୍ଚୟ ସାର୍, ଭଲ କରୁଛନ୍ତି sir.
And we are looking forward to receiving our Indian Olympic hockey team in Bhubaneswar on the 16th of this month.
Thank you, sir. Thank you.
All the very best for all of you for the future. All the best.
Thank you, sir. Thank you, sir.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଛନ୍ତି ସମସ୍ତଙ୍କ ସହିତ, ଯେଉଁ ଖେଳାଳିମାନେ ଆଜି ଏ ଐତିହାସିକ କ୍ଷଣର ସାକ୍ଷୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହିତ କଥା ହୋଇଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେମାନଙ୍କ ପାଇଁ ଆଜି ଭାରତ ତଥା ଓଡ଼ିଶା କେତେ ଗର୍ବିତ ସେ କଥା ବି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି କଥା ହୋଇଛନ୍ତି ଖେଳାଳିଙ୍କ ସହିତ ତଥା ଭାରତୀୟ ଯେଉଁ ଟିମ୍ର ଅଧିନାୟକ ଅଛନ୍ତି ମନପ୍ରୀତ ସିଂ, ତାଙ୍କ ସହିତ ଖେଳାଳିମାନଙ୍କ ସହିତ ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ାମନ୍ତ୍ରୀ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି।
नमस्कार sir.
बहुत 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 बधाई।
Thank you so much sir, thank you sir.
पूरी टीम को बहुत काम गजब किया है आपने, पूरा देश नाच रहा है।
Thank you sir. Sir आपकी बहुत दुआएं थी सर हमारे साथ।
भर गया है।
Thank you sir.
हाँ, उस दिन आपकी आवाज थोड़ी ढीली थी, आज बराबर दम है।
सर आपका जो मोटिवेशन था वो काफी काम किया सर हमारी टीम के लिए।
नहीं, आप लोगों की मेहनत काम कर रही थी।
Thank you sir.
और पीयूष जी ने भी बहुत मेहनत की आप सबके साथ।
बिल्कुल सर।
तो मेरा तरफ से सभी खिलाड़ियों को बधाई दे देना भैया।
Thank you sir, thank you sir, मैं दे दूंगा सर।
8-15 अगस्त को मिल रहे हैं, मैंने सबको बुलाया है, तो उस दिन मिलेंगे हम लोग।
जरूर सर।
पीयूष जी है क्या वहाँ?
हाँ जी सर, है, साथ में है सर।
हाँ,
जी सर नमस्कार।
पीयूष जी बहुत बहुत बधाई भैया।
बहुत बहुत धन्यवाद सर। उस दिन आपने जो प्रोत्साहन दिया था ये उसी का। जी जी, बहुत बहुत धन्यवाद मोदी जी आपका। और मोदी जी मेरे साथ में
आपको सबको बहुत शुभकामनाएं भैया।
जी, मेरे साथ में चीफ कोच भी है ग्राहम रीड, आप उनसे अगर बात करना है। जी जी लीजिए।
Hello sir. I hope we have made you proud.
Congratulations.
Thank you.
Congratulations.
Thank you sir.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଥା ହୋଇଛନ୍ତି ଏବଂ ଇଏ ଭାରତ ପାଇଁ ଦୀର୍ଘ 41 ବର୍ଷ ପରେ ଆମେ ଯେତେବେଳେ ନ୍ୟାସନାଲ୍ ଗେମ୍ କଥା କହୁଛନ୍ତି ଏବଂ ସବୁଠୁ ଅଧିକ ପଦକ ଆମେ 12ଟି ପାଖାପାଖି ସମ୍ଭବତଃ ପଦକ ସେଇଠୁ ପାଇଛନ୍ତି, ଅଧିକ ସ୍ୱର୍ଣ୍ଣ ପଦକ ସେଇଠୁ ପାଇଛନ୍ତି ଏବଂ ଯେତେବେଳେ ଦୀର୍ଘ ଦିନ ଧରି ଆମେ ସେଇଠି ଏଇଭଳି ଭାବରେ ନୈରାଶ୍ୟଜନକ ପ୍ରଦର୍ଶନ ରହୁଥିଲା, ସିଏ କେଉଁଠି ନା କେଉଁଠି ଆମ ଭିତରେ ଟିକେ ନିରାଶା ଆଣିଥିଲା। ଏବଂ ଇଏ ହେଉଛି ସେଇ ଐତିହାସିକ କ୍ଷଣ, 2018 ମସିହାର ସେଇ କ୍ଷଣ ଯେତେବେଳେ ଜର୍ସି ଉଦ୍ଘାଟନ କରାଗଲା ଏବଂ ଛାତିରେ ଲେଖାଥିଲା ଓଡ଼ିଶା, ଏବଂ ସେତିକି ବେଳେ ହିଁ ଓଡ଼ିଶା ନିଷ୍ପତ୍ତି ନେଇସାରିଥିଲା ଯେ ହକିକୁ ସବୁ ପ୍ରକାରର ସମର୍ଥନ ଦେବାରେ ଆମେ କେବେ ବି ଅବହେଳା କରିବୁ ନାହିଁ, ସବୁ ପ୍ରକାରର ପ୍ରୋତ୍ସାହନ ଦେବାରେ କେବେ ବି ଅବହେଳା କରିବୁ ନାହିଁ। ବାତ୍ରା ମଧ୍ୟ ଉପସ୍ଥିତ ଥିଲେ ସେତେବେଳେ ହକି ଇଣ୍ଡିଆର ପ୍ରେସିଡେଣ୍ଟ, ତା ସହିତ ସମସ୍ତେ ହକି ମେନ୍ସ ଏବଂ ହକି ଓମେନ୍ସର ଯେଉଁ ଟିମ୍ ଅଛନ୍ତି ସମସ୍ତେ ଆସିଥିଲେ ଏବଂ କଳିଙ୍ଗ ଷ୍ଟାଡିୟମରେ ଏଇଠି ମ୍ୟାଚ୍ ମଧ୍ୟ ହୋଇଥିଲା। ତେଣୁ ତା ପରଠୁ ଯଦି ଦେଖିବେ ଏଇ 3 ବର୍ଷ ଭିତରେ ଏକାଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେଉଁଥିପାଇଁ ଏକ ମୂଳ ଭିତ୍ତିଭୂମି ସୃଷ୍ଟି କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ 2023ରେ ରାଉରକେଲାରେ ହେବ ୱାର୍ଲଡ କପ୍, ଯେଉଁଥିପାଇଁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଖେଳାଳି ଦୀପସେନ ରହୁଛନ୍ତି। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏ ଆଲୋଚନାକୁ। ଦୀପସେନ, କିଭଳି ଭାବରେ ଆଜିର ମ୍ୟାଚ୍କୁ ଆପଣ ପ୍ରଥମେ ବିଶ୍ଳେଷଣ କରିବେ, ଏ ଐତିହାସିକ କ୍ଷଣକୁ କିଭଳି ବର୍ଣ୍ଣନା କରିବେ?
ନିଶ୍ଚୟ ଗୋଟେ ଏଇଟା ଆମ ଆଜ୍ ଏ ପ୍ଲେୟାର ଆମ ପାଇଁ ଗୋଟେ ପ୍ରାଉଡ଼ କଥା କି ଗୋଟେ ପ୍ଲେୟାରର ସ୍ୱପ୍ନ ଥାଏ କି ଅଲିମ୍ପିକ୍ସରେ ପାର୍ଟିସିପେଟ୍ କରିବା ପାଇଁ, ମେଡ଼ାଲ ଆଣିବା ପାଇଁ। ତ ଆଜି ଆମେ ପୋଡ଼ିୟମ୍ ଫିନିଶ୍ କରିଛୁ ଅଲିମ୍ପିକ୍ସରେ, ତ ନିଶ୍ଚୟ ଗୋଟେ ଆମ ପାଇଁ, ଆମ ଦେଶ ପାଇଁ ଗୋଟେ ଗର୍ବର କଥା।
ନିଶ୍ଚିତ ଭାବରେ କେଉଁ କେଉଁ ଦିଗ ଗୁଡ଼ିକ ଆଜି ଯଦି ଆପଣ ମ୍ୟାଚ୍ ଦେଖିଥିବେ, କେଉଁ ସେମିତି 3-4ଟା ପଏଣ୍ଟସ୍ ଆପଣ କହିପାରିବେ ଯାହା ଆମ ପାଇଁ ଗୋଲ୍ଡେନ୍ ମୋମେଣ୍ଟ ଥିଲା?
ନିଶ୍ଚୟ ଆମର ପେନାଲ୍ଟି କର୍ଣ୍ଣର ଦେଖନ୍ତୁ, ପେନାଲ୍ଟି କର୍ଣ୍ଣର ଆଟାକ୍ରେ ବି ଏବଂ ଡିଫେନ୍ସରେ ବି। ଆଟାକ୍ରେ ଯେମିତି ଯାହା ଆମକୁ ପେନାଲ୍ଟି କର୍ଣ୍ଣର ମିଳିଲା, ସେଟା ଗୋଲରେ କନଭର୍ଟ ହେଲା, ଆଉ ସେମାନେ ଯାହା ପାଇଲେ ତାକୁ ଆମେ ଯେତେ ବେଶୀ ହେଇପାରେ ଆମେ ରକ୍ଷା କରିଲୁ। ତ ଗୋଟେ ମେନ୍ ମେଜର ପଏଣ୍ଟ ମୋ ହିସାବରେ ଆଜିର ମ୍ୟାଚ୍ରେ ଥିଲା ପେନାଲ୍ଟି କର୍ଣ୍ଣର।
ନିଶ୍ଚିତ ଭାବରେ। ତା ସହିତ ଆଉ ଗୋଟିଏ ଦିଗ ଯଦି ଦେଖିବା, ଯେଉଁ 3-4 ଜଣ ଥିଲେ, ହରମନପ୍ରୀତ ହୁଅନ୍ତୁ, ସିମରନଜିତ ହୁଅନ୍ତୁ, ରୂପିନ୍ଦର ସିଂ, ହାର୍ଦ୍ଦିକ ସିଂ, ଏମାନଙ୍କର ପରଫର୍ମାନ୍ସକୁ ଆପଣ କେମିତି ଦେଖନ୍ତି?
ନିଶ୍ଚୟ ଏଠି ସମସ୍ତଙ୍କର ପରଫର୍ମାନ୍ସକୁ ଦେଖାଯାଏ, କାହିଁକିନା ଏଟା ଟିମ୍ ଗେମ୍। ଏଠି କେହି ବି ଯଦି ଇଣ୍ଡିଭିଜୁଆଲ ହେଲେ ଟିମ୍ ପୁରା ଟିମ୍ ଉପରେ ପ୍ରଭାବ ପଡ଼େ। ତ ସେଇ ହିସାବରେ ଆଜ୍ ଏ ଟିମ୍ ସମସ୍ତେ ଖେଳିଛନ୍ତି ଏବଂ ଏଇ ବ୍ରୋଞ୍ଜ ମେଡ଼ାଲଟା ପୁରା ଟିମ୍କୁ
ବିଲକୁଲ, ଇଏ ପୁରା ଟିମ୍କୁ ମଧ୍ୟ ଯାଉଛି। ତା ସହିତ ଆମ ପାଖରେ କିଛି ଟ୍ୱିଟ୍ସ ବି ଅଛି, ସେ ଟ୍ୱିଟ୍ସକୁ ବି ଆମେ ଦେଖେଇ ପାରିବୁ, ଯେଉଁ ଟ୍ୱିଟ୍ସରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତଙ୍କର ଶୁଭେଚ୍ଛା ବାର୍ତ୍ତା ରହିଛି, ସବୁ ସେଲିବ୍ରିଟିଙ୍କର ଶୁଭେଚ୍ଛା ବାର୍ତ୍ତା ରହିଛି ଯେ କେତେ ବଡ଼ କ୍ଷଣ ଆମ ପାଇଁ ଇଏ। ଜଣେ ସ୍ପୋର୍ଟସମ୍ୟାନ୍ ଭାବରେ ମୁଁ ମଧ୍ୟ ଦୀପସେନ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ହୁଏତ ଖେଳ ଆପଣ ଖେଳୁଥାଇ ପାରନ୍ତି, କିନ୍ତୁ ମାନସିକ ସ୍ତରରେ 140 କୋଟି ଭାରତୀୟ ଆଜି ମ୍ୟାଚ୍ ଖେଳୁଥିଲେ।
ନିଶ୍ଚୟ, ଗୋଟେ ଅଲିମ୍ପିକ୍ ଗେମ୍ସ ୱାର୍ଲଡର ସବୁଠୁ ବଡ଼ ଇଭେଣ୍ଟ, ଆଉ ଏଇଠି ମେଡ଼ାଲ ଆସିବା ଆମ ପୁରା ମାନେ ଦେଶର, ପୁରା ଦେଶର ଗର୍ବର କଥା କି ଆମ ଅଲିମ୍ପିକ୍ସରେ ଆଉ ଏତେ ଏତେ ବର୍ଷ ପରେ ଏବେ ମେଡ଼ାଲ ଆସିଛି, ବ୍ରୋଞ୍ଜ ମେଡ଼ାଲ। ତ ନିଶ୍ଚୟ ପୁରା ଦେଶ ଏଥିରେ ଗର୍ବିତ।
ଆଉ ଗୋଟିଏ କ'ଣ ବିଶେଷ ଭାବରେ ଯଦି ଆମେ ଦେଖିବା 2008 ମସିହା କଥା, ବେଜିଂ ଅଲିମ୍ପିକ୍ସ କଥା ମୁଁ ଯଦି ଉଲ୍ଲେଖ କରିବି, ସେତେବେଳେ ଆମେ କ୍ୱାଲିଫାଏ କରିପାରିନଥିଲେ। ଏବଂ 2012 କଥା ଯଦି ଆପଣ ଦେଖିବେ, ଇଭିନ୍ ରିଓ କଥା ଦେଖନ୍ତୁ, ରିଓ 2016 ପରେ ପରେ ହକିକୁ ନେଇ କିଭଳି ଭାବରେ ଆଲୋଚନା କରାଗଲା, ଆଉ ସେତିକି ବେଳେ ଠିକ୍ ଆମେ 2011ରେ ୱାର୍ଲଡ କପ୍ ଜିତାନ୍ତି, କ୍ରିକେଟକୁ ନେଇ ଯେଉଁଭଳି ଯେଉଁ ଗେମ୍ ମଧ୍ୟରେ କମ୍ପାରିଜନ୍ ଗୋଟେ ଆସିଯାଏ, ତା ପରବର୍ତ୍ତୀ ସମୟରେ ଆମେ ପୁନଶ୍ଚ 2021ରେ ଆଜି ଯେମିତି ପ୍ରଦର୍ଶନ ଆମେ କଲେ, ଇଏ କେଉଁଠି ନା କେଉଁଠି ଲାଗୁନାହିଁ କି ଯେ ଇଏ ଦୀର୍ଘ ବର୍ଷର ପରିଶ୍ରମର ଫଳ?
ନିଶ୍ଚୟ, ଏଟା ଆଷ୍ଟ୍ରୋଟର୍ଫ ଆସିଲା ପରେ ଆମେ ତା ଉପରେ ୟୁଜଫୁଲ୍ ହେବାରେ ଟିକେ ଟାଇମ୍ ଲାଗିଲା, ଯାହାଫଳରେ କି ମେ ବି ରିଜଲ୍ଟ ଭଲ ଭାବରେ ଆସିପାରିନଥିଲା। କିନ୍ତୁ ଏବେ ଆଷ୍ଟ୍ରୋଟର୍ଫରେ ଆମେ ପୁରା ୟୁଜଫୁଲ୍, ଆଉ ଆମେ ଆମର ଯାହା ବି ଆଷ୍ଟ୍ରୋଟର୍ଫ ହଉ ୟା ଫିର୍ ଗୋଟେ ଟିମ୍ ପାଇଁ ଯାହା ବି ଦରକାର ଇକ୍ୱିପମେଣ୍ଟସ୍ ହଉ କିମ୍ବା ଯାହା ବି, ସେସବୁ ଏବେ ସବୁ ଆମ ଇଣ୍ଡିଆରେ ଅଛି, ଯାହାଦ୍ୱାରା କି ଆମେ ଆମ ହକିକୁ ଆହୁରି ଉପରକୁ ଆଣିପାରିଛୁ।
ନିଶ୍ଚିତ ଭାବରେ ଏହି ପ୍ରସଙ୍ଗରେ ଆମ ପାଖରେ ଦୁଇ ଜଣଙ୍କର ପ୍ରତିକ୍ରିୟା ରହିଛି। ପ୍ରଥମେ ହେଲା ରାଷ୍ଟ୍ରୀୟ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ଏବଂ ରାଜ୍ୟର କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏ ଦୁଇ ଜଣଙ୍କର ପ୍ରତିକ୍ରିୟା ଆମେ ଶୁଣିପାରିବା। ତାପରେ ମୁଁ ଆସିବି ଆପଣଙ୍କ ପାଖକୁ, ଏଇ ଯେଉଁ ଆଷ୍ଟ୍ରୋ ଟର୍ଫ କଥା ଆପଣ ଉଲ୍ଲେଖ କରୁଥିଲେ ଏବଂ ଏଇ ଟର୍ଫ କାହିଁକି ଇମ୍ପୋର୍ଟାଣ୍ଟ ଏବଂ ସୁନ୍ଦରଗଡ଼ରେ ଯେଉଁ 17ଟି ବ୍ଲକରେ ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି କରିବା ପାଇଁ, ତା କେଦୂର ସହାୟକ ହୋଇପାରିବ, ଏ କଥା ଆମେ ଆଲୋଚନା କରିବା। ଏ ଦୁଇଟି ପ୍ରତିକ୍ରିୟା ଶୁଣିନେବା।
जिन्होंने भारत को एक और मेडल जिताया है और 135 करोड़ भारतीयों को चेहरे पर खुशी लाए हैं। इन्होंने अपने प्रदर्शन के कारण, अपने खेल के कारण न केवल पदक जीता है, 135 करोड़ भारतीयों का दिल भी जीता है। 40 वर्षों के बाद एक बार फिर हॉकी टीम ने मेडल जीता है। भारतीय मेंस हॉकी टीम को बहुत बहुत बधाई। निश्चित तौर पर एक टीम के रूप में बहुत अच्छा सब लोग खेले। लास्ट क्वार्टर में बहुत दबाव भी था, उससे पहले तो 5-3 से आगे थे, लेकिन उसके बावजूद जिस तरह से खिलाड़ियों ने प्रदर्शन किया वो अपने आप में दिखाता था कि दृढ़ निश्चय था कि अब की बार तिरंगा लहराएंगे ही, मेडल जीत कर आएंगे ही।
ଆମ ସହିତ ଅଛନ୍ତି ଓଡ଼ିଶା କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା ସାର୍ ଅଛନ୍ତି। ସାର୍, କ'ଣ କହିବେ, ଓଡ଼ିଶା ଟିମ୍ ଯେତେବେଳେ ସ୍ପନ୍ସର କରି, ଓଡ଼ିଶା ଯେତେବେଳେ ସରକାର ସ୍ପନ୍ସର କରିଛନ୍ତି ଉଭୟ ମହିଳା ଏବଂ ପୁରୁଷ ହକି ଟିମ୍କୁ, ଗୋଟେ ନୂଆ ଦିଗ ବର୍ତ୍ତମାନ ବାହାରିଛି ଆଉ ନୂଆ ସଫଳତା ମଧ୍ୟ ହାସଲ କରିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲା ହେଉଛି ଗୋଟେ ହକିର ଏନ୍ତୁଡ଼ିଶାଳ। ଆପଣ ଆମ ସୁନ୍ଦରଗଡ଼ ସମ୍ବଲପୁର ଅଞ୍ଚଳରୁ ଯେଉଁମାନେ ହକି ଖେଳରେ ପ୍ରଦର୍ଶନ କରିଛନ୍ତି, ନିଜର ପରାକାଷ୍ଠା ଦେଖାଇଛନ୍ତି, ସେମାନେ କେବଳ ଓଡ଼ିଶା ବା ଭାରତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ସେମାନେ ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି। ଦୀର୍ଘ 41 ବର୍ଷ ପରେ ଆଜି ଆମର ହକିର ଯେଉଁ ପୁରୁଷ ଟିମ୍ ଅଲିମ୍ପିକରେ ଯାଇଛି, ମେଡ଼ାଲ ପାଇଛି। ଏଇଟା କେବଳ ଆମ ପାଇଁ ଗୋଟେ ଖୁସିର ଖବର ନୁହେଁ, ଏଇଟା ଗୋଟେ ଇତିହାସ ରଚିଛି ଭାରତୀୟ ହକି ଦଳ। ଆଉ ବ୍ରୋଞ୍ଜ ପଦକ ଜିତିଛି ଶକ୍ତିଶାଳୀ ଜର୍ମାନୀକୁ ହରାଇ। ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଖେଳ ପ୍ରତି ଭଲ ପାଇବା, ବିଶେଷ ଭାବରେ ହକି ପ୍ରତି ଯେଉଁ ପ୍ରତିଶ୍ରୁତିବଦ୍ଧତା, ଯେଉଁ ପ୍ରତିବଦ୍ଧତା ଅଛି, ସେଇଟା ଆଜି ଆମକୁ ଗୋଟେ ସଫଳତାର ସୋପାନରେ ପହଞ୍ଚେଇଛି।
ସମସ୍ତଙ୍କ ନଜର ଥିଲା ଆଜିର ଖେଳ ଉପରେ। ଆପଣ ମଧ୍ୟ ଦେଖୁଛନ୍ତି ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ଶକ୍ତିଶାଳୀ ଜର୍ମାନ ଟିମ୍ ବିପକ୍ଷରେ ଭାରତ ଟିମ୍ରେ ଥିଲା, କେମିତି ପ୍ରଦର୍ଶନ ଥିଲା ଆଉ ଯେଉଁ ଲାଷ୍ଟ 6 ସେକେଣ୍ଡ ବେଳକୁ ଯେଉଁ ଗୋଟେ ସୁଯୋଗ ଆସିଥିଲା ଜର୍ମାନ ଟିମ୍କୁ, ସେଇଟା ମଧ୍ୟ ସେମାନେ ହାତଛଡ଼ା କରିଥିଲେ।
ଲାଷ୍ଟ ମିନିଟ୍ରେ ଯେଉଁଟା ଗୋଟେ ପେନାଲ୍ଟି କର୍ଣ୍ଣର ଯେଉଁଟା ଆସିଥିଲା, ପେନାଲ୍ଟି ଗୋଟେ ଆସିଥିଲା, ସେଟାକୁ ବହୁତ ଭଲ ଭାବରେ ଆମର ଡିଫେଣ୍ଡ କରିଥିଲେ ଆମ ଟିମ୍। ଆଉ ତେଣୁ ମୁଁ ଆଶା କରିବି ସବୁ ଯେତେ ଯାହା ପ୍ରଦର୍ଶନ କଲେ ବି ଫିଲ୍ଡରେ ଯେଉଁ ମାନସିକ ଚାପର ବଶବର୍ତ୍ତୀ ନ ହୋଇ ତାଙ୍କର ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଛନ୍ତି ଟିମ୍, ସେଥିପାଇଁ ସମସ୍ତ ଖେଳାଳିଙ୍କୁ ବହୁତ ଥର ପୁଣି ଥରେ ଶୁଭେଚ୍ଛା ଜଣାଉଛି।
ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ରେ ଓଡ଼ିଶାରୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଆ ପିଲା ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ଆଜି କାଂସ୍ୟ ପଦକ ହାସଲ କରିଛି ପୁରୁଷ ଟିମ୍ ଏବଂ ଆସନ୍ତାକାଲି ମଧ୍ୟ ଅଛି ମହିଳା ଟିମ୍ର କାଂସ୍ୟ ପଦକ ପାଇଁ। ତ କେମିତି କ'ଣ ବର୍ତ୍ତମାନ ଯୋଜନା ଚାଲିଛି ଯେ ସେମାନଙ୍କୁ ସ୍ୱାଗତ କରାଯିବ, ଯେହେତୁ ଗୋଟେ ବଡ଼ ସଫଳତା ସହିତ ସେମାନେ ଆସୁଛନ୍ତି?
ନିଶ୍ଚିତ ଭାବରେ ଦୁଇଟା ଏକ ଟିମ୍ ଯେହେତୁ ଆମ ଓଡ଼ିଶା ସରକାର ସ୍ପନ୍ସର କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆମେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବୁ ଦୁଇଟା ଯାକ ଟିମ୍କୁ। ଏବଂ ମୁଁ ଆଶା କରିବି କାଲି ଯେଉଁ ମ୍ୟାଚ୍ ଅଛି, ମହିଳା ଟିମ୍ ମଧ୍ୟ ବ୍ରୋଞ୍ଜ ପଦକ ଜିତୁ ଏବଂ ଆମ ସମସ୍ତଙ୍କ ପାଇଁ ଆହୁରି ଗୌରବାନ୍ୱିତ, ଆମ ସମସ୍ତଙ୍କୁ ଆହୁରି ଗୌରବାନ୍ୱିତ କରନ୍ତୁ।
16 ତାରିଖ ପାଇଁ ମଧ୍ୟ ରାଜ୍ୟ ସରକାର ନିମନ୍ତ୍ରଣ କରିଛନ୍ତି ଯେ 15 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ସହିତ ଲାଲକିଲ୍ଲାରେ ଏବର୍ଷର ଜାତୀୟ ପତାକା ଉତ୍ତୋଳନ ସମାରୋହରେ ସାମିଲ ହେବେ ଅଲିମ୍ପିକ୍ର ପଦକ ବିଜେତା ଏବଂ 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ତାଙ୍କୁ ଭୁବନେଶ୍ୱରକୁ ନିମନ୍ତ୍ରଣ କରିଛନ୍ତି। ଦୀପସାନ ଅଛନ୍ତି ଆମ ସହିତ, ଆମେ ଆଲୋଚନା କରୁଛନ୍ତି। ଦୀପସାନ, ଏବେ ଓଡ଼ିଶା ସରକାରଙ୍କର ଯେଉଁ ସୁନ୍ଦରଗଡ଼ରେ ଆଷ୍ଟ୍ରୋ ଟର୍ଫ ନିର୍ମାଣ ପାଇଁ ଯେଉଁ 17ଟି ବ୍ଲକରେ ନିର୍ମାଣ, ଇଏ କେତେ ଦୂର ସହାୟକ ହେବ ଗ୍ରାମାଞ୍ଚଳର ପିଲାମାନଙ୍କୁ?
ନିଶ୍ଚୟ। ଦେଖନ୍ତୁ, ଏଇଟା ଆମେ ଯେତେବେଳେ ଛୋଟରୁ ଷ୍ଟାର୍ଟ କରୁଛୁ, ଆମେ ଗ୍ରାସ୍ ରୁଟ୍ରେ ଷ୍ଟାର୍ଟ କରୁଛୁ ଏବଂ 9-10 ବର୍ଷ ପରେ ଆମେ ହଷ୍ଟେଲ ଆସୁଛୁ କିମ୍ବା ଏକାଡେମୀ ଆସୁଛୁ, ଯେଉଁଠିକି ଆମକୁ ଆଷ୍ଟ୍ରୋଟର୍ଫ ମିଳୁଛି। ତ ଏବେ ଯେଉଁ ଗାଁରେ ଆଷ୍ଟ୍ରୋଟର୍ଫ ହେବ, ସେଠି ଯେଉଁ ଛୋଟ ପିଲାମାନେ ଯିଏ ଷ୍ଟାର୍ଟ କରିବେ, ସେମାନଙ୍କୁ ଷ୍ଟାର୍ଟିଂରୁ ହିଁ ଆଷ୍ଟ୍ରୋଟର୍ଫ ମିଳିବ। ତ ସେମାନେ ବହୁତ ଛୋଟରୁ ହିଁ ଟର୍ଫ, ଯେଉଁ ଆଷ୍ଟ୍ରୋଟର୍ଫ ସାଙ୍ଗରେ ୟୁଜଫୁଲ୍ ହେବେ, ଯେଉଁଟାକି ଆଗରେ ଆସିକି ତାଙ୍କୁ ବହୁତ ହେଲ୍ପ କରିବ।
ନିଶ୍ଚିତ ଭାବରେ। ଆଉ ଗୋଟିଏ କଥା ହେଲା, ଏବେ ଯେଉଁ ଇକ୍ୱିପମେଣ୍ଟ ଦରକାର ଆପଣଙ୍କର ହକି ଷ୍ଟିକ୍ ହଉ, ଆଗରୁ ଆମେ ଏକଥା ବି ଶୁଣିଛୁ ଯେ ପିଲାଙ୍କୁ ଏମିତି ବି ଅଲିମ୍ପିକ୍ସରେ ପାର୍ଟିସିପେଟ୍ କରିଥିଲେ ବିନା ଜୋତାରେ, ଏଭଳି ବି ଇତିହାସ କଥା ରହିଛି। ଏବଂ ସେତେବେଳେ ସବୁ ପ୍ରକାର ଇକ୍ୱିପମେଣ୍ଟ ମିଳୁନଥିଲା, ଯେଉଁଭଳି ଭାବରେ ଅନ୍ୟ ଖେଳ ପାଇଁ ପ୍ରୋତ୍ସାହନ ଥିଲା, ଆପଣ କ୍ରିକେଟ କୁହନ୍ତୁ, ବେସବଲ୍, ବାସ୍କେଟବଲ୍, ଆପଣଙ୍କର ବ୍ୟାଡମିଣ୍ଟନ, କିନ୍ତୁ ହକିକୁ ଲାଷ୍ଟ ଯଦି 20 ବର୍ଷ କଥା ଆମେ ଦେଖିବା, ଆପଣ କେମିତି ଦେଖୁଛନ୍ତି ଏହି ଦିଗରେ?
ନିଶ୍ଚୟ, ଯେତେବେଳେ ଆମେ ଖେଳିବା ଷ୍ଟାର୍ଟ କଲୁ, ସେତେବେଳେ ମଧ୍ୟ ଆମେ ବି କାଠର ଷ୍ଟିକ୍ରେ ଖେଳିଛୁ। ତ ଏବେ ଆଷ୍ଟ୍ରୋଟର୍ଫରେ ସେ କାଠ ଷ୍ଟିକ୍ ତ ଏତେ କାମ କରୁନି। କାଠ ଷ୍ଟିକ୍ଟା ଗ୍ରାସ୍ ରୁଟ୍ ପାଇଁ ଠିକ୍ ଥିଲା। ତ ଏବେ ସବୁ ପ୍ରକାରର ସୁବିଧା ଅଛି ଏବେ ଆମ ପାଖରେ। ତ ନିଶ୍ଚୟ ଏଇଟା ଆମକୁ ଆଗରେ ହେଲ୍ପ କରିବ, ଯେଉଁ ଜେନେରେସନ୍ ଆସୁଛି ତାକୁ ମଧ୍ୟ ହେଲ୍ପ କରିବ।
ଏବେ କ'ଣ ଗୋଟିଏ ଦୁଇଟା ବଡ଼ ଦିଗ ଆପଣ ଦେଖୁଛନ୍ତି, ବିଶେଷ କରି ଭାରତୀୟ ହକିରେ, ଯେଉଁଥିପାଇଁ ଆପଣ ଏକଥା କହୁଛନ୍ତି ଯେ ଆମେ 2024 ଅଲିମ୍ପିକ୍ସ ବେଳକୁ ଆହୁରି ଭଲ କରିବା ବୋଲି?
ନିଶ୍ଚୟ। ଦେଖନ୍ତୁ, ଏବେ ଆମେ ଧନ୍ୟବାଦ ଦେବା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, କାହିଁକିନା ସେ ଆମର ଯେଉଁ ସବୁ ଗାଁରେ ଯେଉଁ ଆଷ୍ଟ୍ରୋଟର୍ଫ ପାଇଁ ଯେଉଁ ଯୋଜନା କରାହେଇଛି, ଯାହାଦ୍ୱାରା କି ସମସ୍ତେ ଆହୁରି ଆଗକୁ ଆସିପାରିବେ। ମାନେ ଛୋଟବେଳଠୁ ସେମାନେ ଯେଉଁ ଆଷ୍ଟ୍ରୋଟର୍ଫରେ ଖେଳିକି ଆଗକୁ ଆସିପାରିବେ, ସେଟା କାହିଁ ନା କାହିଁ ଆମକୁ ଆଗରେ ହେଲ୍ପ କରିବ କି ନେକ୍ସଟ ଅଲିମ୍ପିକ୍ସ ହେଉ କିମ୍ବା ଆଗରେ ଯାହା ବି ଇଭେଣ୍ଟ ଅଛି, ସେଟା ଆମ ଓଡ଼ିଶାରୁ ଆହୁରି ପିଲା ଆସିବେ ଏବଂ ଏଇ ଟର୍ଫ ହେବା ଯୋଗୁଁ କି ଆହୁରି ପିଲା ଇନ୍ସପାୟାର ହେବେ ଖେଳିବା ପାଇଁ। ଯିଏ ଖେଳୁନାହାନ୍ତି ସେମାନେ ଆହୁରି ହକି ଉପରେ ତାଙ୍କର ଧ୍ୟାନ ଆସିବ।
ଠିକ୍ ଅଛି। ଆଉ ଗୋଟିଏ ଦୁଇଟି କଥା ମଧ୍ୟ ରହିଛି, ତାହା ହେଲା ଯେ ବର୍ତ୍ତମାନ ସମୟରେ ଯେଉଁ ସ୍କ୍ୱାଡ୍ ରହିଛନ୍ତି, ବିଶେଷ କରି ଓଡ଼ିଶା ହେଲା, ପଞ୍ଜାବ ହେଲା, ଏବେ ପ୍ରତି ରାଜ୍ୟରୁ ହକି ପ୍ରତି ଆହୁରି କ୍ରେଜ୍ ବଢ଼ୁଛି କି? ଅଲିମ୍ପିକ୍ସ ମେଡାଲ ପରେ ଆହୁରି ବଢ଼ିବ କି?
ନିଶ୍ଚୟ, ଏଟା ଆଶା ଅଛି କି ଅଲିମ୍ପିକ୍ ଏତେ ବର୍ଷ ହେଲା ଆମ ପାଖରେ କିଛି ମେଡ଼େଲ ନଥିଲା, କିନ୍ତୁ ଏବେ ଅଲିମ୍ପିକ୍ସ ପରି ଇଭେଣ୍ଟରେ ଆମ ହକିରେ ଏବେ ମେଡ଼େଲ ଅଛି। ତ ନିଶ୍ଚୟ ଏବେ ତାକୁ ଦେଖି ଲୋକ ଆହୁରି ଇନ୍ସପାୟାର ହେବେ ଏବଂ ଆଗକୁ ଆସିବେ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଦୀପଶାନ, ଆପଣଙ୍କର ମତାମତ, ପ୍ରତିକ୍ରିୟା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ସମୟ ଦେଲେ, ଆମ ସହିତ ସାମିଲ ହେଲେ, ଆଲୋଚନା କଲେ, ଅନେକ ଅନେକ ଧନ୍ୟବାଦ। କିନ୍ତୁ ଏ ଐତିହାସିକ ସଫଳତା ପଛରେ ଯେଉଁମାନେ ଅଛନ୍ତି, ସେ ସମସ୍ତଙ୍କୁ ଆଜି ସାରା ଦେଶବାସୀ ଧନ୍ୟବାଦ ଦେଉଛନ୍ତି। ସେ ଖେଳାଳି ହୁଅନ୍ତୁ, ଖେଳାଳିଙ୍କ ପରିବାର ହୁଅନ୍ତୁ, ତାଙ୍କ ବାପା ମା ହୁଅନ୍ତୁ, ତାଙ୍କ ଭାଇ ବା ତାଙ୍କ ଜ୍ଞାତି କୁଟୁମ୍ବ, ବନ୍ଧୁବାନ୍ଧବ, ଯେଉଁମାନେ ବି ମାନସିକ ସ୍ତରରେ ସେମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ସମଗ୍ର ଦେଶବାସୀ ଯେଉଁମାନେ ତାଙ୍କୁ ଚିୟର ଅପ୍ କରାଇଛନ୍ତି, ଯେଉଁମାନଙ୍କର ସାହସ, ଯେଉଁମାନଙ୍କର ଭଲ ପାଇବା ପାଇଁ ଆଜି ସେମାନେ ଖେଳୁଛନ୍ତି, ଏବଂ ଓଡ଼ିଶା ସରକାର, ତା ସହିତ କେନ୍ଦ୍ର ସରକାର, ହକି ଇଣ୍ଡିଆ, ଯେଉଁ ଆପଣଙ୍କର ସାଇ ବା ଯେଉଁ କ୍ରୀଡ଼ା ଏକାଡେମୀରୁ ସେମାନେ ଯାଇଛନ୍ତି, ଏ ସମସ୍ତେ ମଧ୍ୟ ଧନ୍ୟବାଦର ପାତ୍ର। ତା ସହିତ ଆଉ ଗୋଟିଏ ବଡ଼ ଦିଗ ଯାହା ଆଲୋଚନା ନ କଲେ ଅଧା ରହିଯିବ, ତାହା ହେଲା ବିଶେଷ ଭାବରେ ହକିକୁ ନେଇ ଆଗରୁ ଯେତିକି କ୍ରେଜ୍ ନଥିଲା ବା କ୍ରିକେଟ ହେଉ, ବ୍ୟାଡମିଣ୍ଟନ ହେଉ, ଅନ୍ୟ ଖେଳକୁ ଯେଉଁଭଳି ଭାବରେ ସେଲିବ୍ରିଟି ମାନେ ପ୍ରମୋଟ କରାଉଥିଲେ, ଏବେ ହକିକୁ ନେଇ ଯେମିତି ପ୍ରମୋସନ୍ ଚାଲିଛି ବା ପ୍ରମୋଟ କରାଉଛନ୍ତି, ତା ମଧ୍ୟ ଖେଳାଳିଙ୍କର ନିଶ୍ଚିତ ଭାବରେ ମାନସିକ ଶକ୍ତି ବୃଦ୍ଧି କରିବା ସହିତ ତାଙ୍କୁ ସେତିକି ପ୍ରୋତ୍ସାହିତ କରାଉଛି। ଏବଂ ଆଜି ଆଉ ଥରେ ଏ ସଫଳତା ପାଇଁ ପୁରା ଭାରତ ଗର୍ବିତ ପୁରୁଷ ହକି ଟିମ୍ର ଏଭଳି ଏକ ଐତିହାସିକ କ୍ଷଣ ପାଇଁ। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି। ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।